ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 121:8 ପଦ, ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମ୍ଭର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ। ଏହି ଗୀତ ଗୋଟିଏ ଆରୋହଣ ଗୀତ। ମାନେ ଯେତେବେଳେ ଇସ୍ରାଏଲୀମାନେ ପର୍ବ ପାଳନ କରିବା ପାଇଁ ଜେରୁସାଲେମ ମନ୍ଦିରକୁ ଯିବେ, ସେହି ଯାତ୍ରାରେ ମନ୍ଦିରକୁ ଯିବା ବାଟରେ ଏହି ଗୀତ ସବୁ ଗାଇବେ। କେବଳ ସେହି ଯାତ୍ରା ବିଷୟରେ ନାହିଁ, ଆମ୍ଭମାନଙ୍କର ଏହି ଜୀବନ ଯାତ୍ରାରେ ମଧ୍ୟ ସଦାପ୍ରଭୁ କିପରି ରକ୍ଷା କରନ୍ତି ସେହି ବିଷୟରେ ଆମେ ଏଠାରେ ଦେଖୁଛୁ। 7 और 8 ପଦ ମୁଁ ପଢ଼ିବି। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମକୁ ରକ୍ଷା କରିବେ, ସେ ତୁମ୍ଭର ପ୍ରାଣକୁ ରକ୍ଷା କରିବେ। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମ୍ଭର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ। ସଦାପ୍ରଭୁ ଯେ ରକ୍ଷାକର୍ତ୍ତା, ଏହା ଏହି ଗୀତରେ ସ୍ପଷ୍ଟ ଭାବରେ ପ୍ରକାଶ କରାଯାଇଛି। ସଦାପ୍ରଭୁ ସବୁ ପ୍ରକାର ଅମଙ୍ଗଳରୁ ରକ୍ଷା କରନ୍ତି। ଏହି ଜଗତରେ ଆମେ ଜାଣିଛୁ, ଆମେ ଯେତେ ଭଲ ଖାଦ୍ୟ ଖାଇଲେ ବି, ଯେତେ ଭଲ ଏକ୍ସରସାଇଜ କଲେ ବି, ଇନ୍ସୁରାନ୍ସ ମାନେ ବୀମା ପାଲିସି କରିଥିଲେ ବି, ଯେତେ ସୁରକ୍ଷା ନିୟମ ସବୁ ଅନୁସରଣ କରୁଥିଲେ ବି ଅନେକ ସମୟରେ ଭୁଲ ହୋଇପାରେ। ଅନେକ ଆପଦ ବିପଦ ଦୁର୍ଘଟଣା ବିଷୟରେ ଆମେ ପ୍ରତିଦିନ ଶୁଣିବାକୁ ପାଉଛୁ। ଏହିପରି ସ୍ଥିତିରେ ଆମେ ବାସ କରୁଥିଲେ ବି ସଦାପ୍ରଭୁ ଆମମାନଙ୍କର ରକ୍ଷାକର୍ତ୍ତା ଅଟନ୍ତି। ସଦାପ୍ରଭୁ ଆମ୍ଭମାନଙ୍କର ଅନ୍ନ ଜଳରେ ଆଶୀର୍ବାଦ କରନ୍ତି। ସେତିକି ନୁହେଁ, ଆମ୍ଭମାନଙ୍କର ବାହାରେ ଯିବାର ଓ ଭିତରେ ଆସିବାରେ ସେ ଆମମାନଙ୍କର ରକ୍ଷା କରନ୍ତି, ସେ ଆମମାନଙ୍କର ଯତ୍ନ କରନ୍ତି। ସବୁବେଳେ ସଦାପ୍ରଭୁଙ୍କର ଦୃଷ୍ଟି ଆମ୍ଭମାନଙ୍କ ଉପରେ ଅଛି। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି, ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ। ଏହି ବାକ୍ୟ ପ୍ରତି ଆମେ ବିଶ୍ୱାସ କରିବା। ଅନେକ ଲୋକ ଭୟ କରୁଛନ୍ତି, ମୁଁ ବାହାରେ ଗଲେ, ମୁଁ ଗାଡ଼ି ଚଳାଇଲେ କିଛି ଆପଦ ହେବ କି, କିଛି ଦୁର୍ଘଟଣା ହେବ କି ବୋଲି ବହୁତ ଭୟ କରୁଛନ୍ତି, ଡରୁଛନ୍ତି। କାରଣ ଅନ୍ୟମାନଙ୍କ ଜୀବନରେ ଏପରି ଗୋଟେ ଦୁର୍ଘଟଣା ଘଟିଥିଲେ ତାହା ଦେଖିଲେ ଲୋକମାନଙ୍କ ମନରେ ଭୟ ଲାଗୁଛି। ହେଲେ ଆମ୍ଭମାନଙ୍କ ନିମନ୍ତେ, ବିଶ୍ୱାସୀମାନଙ୍କ ନିମନ୍ତେ ସଦାପ୍ରଭୁ ଏହି ବାକ୍ୟ କହୁଛନ୍ତି ଯେ ସଦାପ୍ରଭୁ ସଦାକାଳ ଆମ୍ଭମାନଙ୍କର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ। ଏହି ବିଷୟକୁ ଆମେ ମନେ ରଖିବା ଓ ଧ୍ୟାନ କରିବା ଯେ ମୋର ବାହାରେ ଯିବାର ଭିତରେ ଆସିବାର ଆନେ ଜାନେ ମେ ସଦାପ୍ରଭୁଙ୍କର ଦୃଷ୍ଟି ଅଛି। ସଦାପ୍ରଭୁ ସବୁବେଳେ ରକ୍ଷା କରିବା ନିମନ୍ତେ ମୋ ପ୍ରତି ସେ ଦୃଷ୍ଟି ରଖିଛନ୍ତି ବୋଲି ସେଥିରେ ଆମେ ବିଶ୍ୱାସ କରିବା। ହେଲେ ଏହି ବିଷୟକୁ ଆମେ ଦାବି କରିବାର ଅଛି। ସଦାପ୍ରଭୁ ଯେଉଁ ବାକ୍ୟ ଦେଇଛନ୍ତି, ପ୍ରତିଜ୍ଞା କରିଛନ୍ତି, ତାହା ଆମେ ଦାବି କରିବା। ହେଲେ ଯେତେବେଳେ ବାହାରେ ଗଲେ ବି ଆମ୍ଭେମାନେ ପ୍ରାର୍ଥନା କରିକି ଯିବା, ପ୍ରଭୁଙ୍କର ବାକ୍ୟକୁ ଆମେ ସ୍ମରଣ କରିବା। ଗୀତ ସଂହିତା 91:10ରେ ଏପରି ଲେଖା ହେଇଛି, ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ, କିଅବା କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ। କାରଣ ସେ ତୁମ୍ଭର ସବୁ ଗତିରେ ତୁମ୍ଭକୁ ରକ୍ଷା କରିବା ପାଇଁ ଆପଣା ଦୂତଗଣକୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ। ତୁମ୍ଭ ଚରଣ ଯେପରି ପଥରରେ ନ ବାଜିବ, ଏଥିପାଇଁ ସେମାନେ ସ୍ୱହସ୍ତରେ ତୁମ୍ଭକୁ ବୋହିବେ। ଏହି ପଦ ସବୁ ଆମେ ମନେ ରଖିବା ଓ ଧ୍ୟାନ କରିବା। ସଦାପ୍ରଭୁ ସବୁବେଳେ ପ୍ରତିଦିନ ମୋର ଯିବା ଆସିବାରେ ରକ୍ଷା କରନ୍ତି। ପ୍ରତ୍ୟେକ ଯାତ୍ରାରେ ସଦାପ୍ରଭୁ ଆମମାନଙ୍କର ରକ୍ଷା କରନ୍ତି। ହେଲେ ଆମେ ଏହି ବିଷୟକୁ ବାରମ୍ବାର ସ୍ୱୀକାର କରିବା, ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ। ସଦାପ୍ରଭୁ ମୋ ଜୀବନକୁ ରକ୍ଷା କରନ୍ତି, ମୋ ଜୀବନରେ କୌଣସି ବିପଦ ଘଟିବ ନାହିଁ। ମୋତେ ସୁରକ୍ଷା କରିବା ପାଇଁ ତାଙ୍କର ଦୂତଗଣକୁ ସେ ଆଜ୍ଞା ଦେଇଛନ୍ତି, ସେଥିପାଇଁ ମୋର ଗତିରେ ସେମାନେ ମୋତେ ରକ୍ଷା କରନ୍ତି। ମୋ ଚରଣ ଯେପରି ପଥରରେ ନ ବାଜିବ, ଏପରି ସେମାନେ ସ୍ୱହସ୍ତରେ ମୋତେ ବୋହି ନେଉଛନ୍ତି ବୋଲି ଏହି ବିଷୟକୁ ଆମେ ଧ୍ୟାନ କରିବା ଓ ସ୍ୱୀକାର ମଧ୍ୟ କରିବା। ଅନେକ ସମୟରେ ଆମେ ଠିକ୍ରେ ଗାଡ଼ି ଚଳାଇଲେ ମଧ୍ୟ ଅନ୍ୟ ଆଡ଼ରୁ ଯିଏ ଆସିବ ସେ ଆମମାନଙ୍କୁ ଟକ୍କର କରିବା ପରିଆ ଆସୁଛି। କାହିଁକି ଏପରି ଗାଡ଼ି ଚଲାଉଛନ୍ତି ବୋଲି ଆମେ ଜାଣିପାରୁନେ। ଏହି ଆପଦପୂର୍ଣ୍ଣ ସ୍ଥିତିରେ ମଧ୍ୟ ସଦାପ୍ରଭୁ ଆମମାନଙ୍କର ରକ୍ଷା କରନ୍ତି। ତାଙ୍କର ପବିତ୍ର ରକ୍ତର ବାଡ଼ ଦେଇ ସେ ଆମମାନଙ୍କୁ ସୁରକ୍ଷା କରୁଛନ୍ତି। ଯେକୌଣସି ବିପଦ ମଧ୍ୟ ଆମ୍ଭମାନଙ୍କ ଜୀବନରେ ଘଟିବ ନାହିଁ, ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଯେତେବେଳେ ଆପଣ ଘରୁ ବାହାରିଲେ ବି ଏହି ପଦ ସବୁ ମନେ ରଖନ୍ତୁ, ତାହା ସ୍ୱୀକାର କରନ୍ତୁ। ସଦାପ୍ରଭୁ ମୋ ସଙ୍ଗେ ଅଛନ୍ତି, ମୋ ସହିତ ଆସୁଛନ୍ତି, ସଦାପ୍ରଭୁଙ୍କର ଦୂତଗଣ ମୋର ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ଏହି ନିଶ୍ଚୟରେ ଆପଣ ବାହାରେ ଯାଆନ୍ତୁ। ହୁଏତ କେତେ ଲୋକଙ୍କର ଗାଡ଼ି ଚଳାଇବା ହିଁ ତାଙ୍କର ଚାକିରି ଅଟେ। ଯଦି ଆପଣ ସେହିପରି କାର୍ଯ୍ୟ କରନ୍ତି, ହେଲେ ଏହି ବିଷୟକୁ, ଈଶ୍ୱରଙ୍କର ଏହି ସୁରକ୍ଷାକୁ ଆପଣ ଦାବି କରନ୍ତୁ। ସଦାପ୍ରଭୁ ଆପଣଙ୍କର ସବୁ ଯାତ୍ରାରେ ଆପଣଙ୍କ ଆଶୀର୍ବାଦ କରିବେ। ଦ୍ୱିତୀୟ ବିବରଣ 28 ପର୍ବ 6 ପଦରେ ଏପରି ଆଶୀର୍ବାଦ ଲେଖା ହେଇଛି, ତୁମ୍ଭେ ଗୃହକୁ ଆସିବା ବେଳେ ଧନ୍ୟ ଓ ଗୃହରୁ ବାହାରେ ଯିବା ବେଳେ ଧନ୍ୟ ହେବ। ଏହା ଈଶ୍ୱରଙ୍କର ଆଶୀର୍ବାଦ ଅଟେ। ଆମ୍ଭମାନଙ୍କର ସୁରକ୍ଷାରେ ସଦାପ୍ରଭୁ ଯତ୍ନ କରନ୍ତି। ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ଯୀଶୁ ତାଙ୍କର କଲବରୀ କ୍ରୁଶ ଦ୍ୱାରା, ତାଙ୍କର ମୃତ୍ୟୁ ଦ୍ୱାରା ମୋତେ ଉଦ୍ଧାର କରିଛନ୍ତି ବୋଲି ଯଦି ଆପଣ ବିଶ୍ୱାସ କରୁଛନ୍ତି, ହେଲେ ଏହି ଆଶୀର୍ବାଦ ସବୁ ଆପଣଙ୍କର ଅଟେ। ଆପଣ ଗୃହକୁ ଆସିବା ବେଳେ ବି ଧନ୍ୟ ହେବେ, ଗୃହରୁ ବାହାରେ ଯିବା ବେଳେ ବି ଧନ୍ୟ ହେବେ। ଆପଣଙ୍କର ସବୁ ପ୍ରକାର ଯାତ୍ରାରେ ସଦାପ୍ରଭୁ ଆପଣଙ୍କ ସଙ୍ଗେ ଅଛନ୍ତି। ସେଥିପାଇଁ ଆଜିଠାରୁ ଆପଣ କୌଣସି ଆପଦ ବିପଦ ପାଇଁ ଭୟ କରନ୍ତୁ ନାହିଁ। ସଦାକାଳ ସଦାପ୍ରଭୁ ଆପଣଙ୍କର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ। ପ୍ରଭୁ, ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମରି ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମମାନଙ୍କର ଯତ୍ନ କରିବାର ଈଶ୍ୱର ଅଟ। ପ୍ରଭୁ, ଆମମାନଙ୍କର ପ୍ରତ୍ୟେକ ବିଷୟରେ ପ୍ରଭୁ ତୁମେ ମନୋଯୋଗ କରୁଅଛ। ସବୁବେଳେ ପ୍ରଭୁ ଆମ୍ଭମାନଙ୍କ ବିଷୟରେ ତୁମେ ଚିନ୍ତା କରୁଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କର ବାହାରେ ଯିବାର ଓ ଭିତରେ ଆସିବାରେ ପ୍ରଭୁ ତୁମେ ହିଁ ଆମମାନଙ୍କର ରକ୍ଷାକର୍ତ୍ତା ଅଟ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କର ପ୍ରତ୍ୟେକ ଯାତ୍ରାରେ ପ୍ରଭୁ ତୁମେ ହିଁ ସୁରକ୍ଷା କର ପ୍ରଭୁ। ତୁମରି ବାକ୍ୟ ଅନୁସାରେ ପ୍ରଭୁ ତୁମର ଲୋକମାନେ ସମସ୍ତଙ୍କୁ ତୁମେ ସୁରକ୍ଷା କର, ତୁମେ ଆଶୀର୍ବାଦ କର। ଯେଉଁମାନେ ପ୍ରଭୁ ଆପଦ ବିପଦ ପାଇଁ, ଦୁର୍ଘଟଣା ପାଇଁ ଭୟଭୀତ ହୋଇଛନ୍ତି, ସେମାନଙ୍କର ଭୟ ସବୁ ତୁମେ ଦୂର କରିଦିଅ ପ୍ରଭୁ। ସେମାନେ ଯେପରି ତୁମଠାରେ ବିଶ୍ୱାସ କରିପାରିବେ ପ୍ରଭୁ, ତୁମେ ସୁରକ୍ଷା କରିବ ବୋଲି ପ୍ରଭୁ ତୁମଠାରେ ଉଦଦୃଷ୍ଟି କରିପାରିବେ, ସେଥିପାଇଁ ସେମାନଙ୍କୁ ତୁମେ ଦୟା କର, ତୁମେ ଆଶୀର୍ବାଦ କର ପ୍ରଭୁ। ଆମ୍ଭମାନଙ୍କୁ ସୁରକ୍ଷା କରିବା ପାଇଁ ତୁମର ପବିତ୍ର ଦୂତ ଗଣକୁ ତୁମେ ଆଜ୍ଞା ଦେଇଅଛ, ତାହା ଆମେ ବିଶ୍ୱାସ କରୁଛୁ ବାପା। ଉପଯୁକ୍ତ ସମୟରେ ଯେପରି ଦୂତଗଣର ସାହାଯ୍ୟ ପାଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ଆମମାନେ ଯେପରି ନିର୍ଭୟରେ ଯାତ୍ରା କରିପାରିବୁ, ସେଥିପାଇଁ ଆମମାନଙ୍କ ନିମନ୍ତେ ଏହି ପ୍ରତିଜ୍ଞା ସବୁ ତୁମେ ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆଜି ଆମମାନେ ସମସ୍ତଙ୍କୁ ତୁମର ହସ୍ତରେ ସମର୍ପଣ କରୁଅଛୁ ବାପା। ଆମ୍ଭମାନଙ୍କର ଯାତ୍ରା ସବୁକୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କର ପରିବାରକୁ ତୁମେ ଆଶୀର୍ବାଦ କର, ପିଲାମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କର ଆତ୍ମିକ ସୁଜନ ସମସ୍ତଙ୍କର ପ୍ରଭୁ ବାହାରେ ଯିବାରେ ଭିତରେ ଆସିବାର ପ୍ରଭୁ ତୁମେ ସୁରକ୍ଷା କର, ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ଏହି ଜଗତରେ ଶୟତାନ ଯେତେ ବାଧା ବିଘ୍ନ ଦୁର୍ଘଟଣା ଆଣିଲେ ମଧ୍ୟ ପ୍ରଭୁ ତାହାଠାରୁ ଆମ୍ଭମାନଙ୍କୁ ତୁମେ ସୁରକ୍ଷା କରୁଅଛ। ଆହୁରି ମଧ୍ୟ ପ୍ରଭୁ ସଦାକାଳ ତୁମେ ସୁରକ୍ଷା କରିବ, ସେହି ବିଶ୍ୱାସ ନେଇ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। यहोवा तेरे आने जाने में तेरी रक्षा अब से लेकर सदा तक करता रहेगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।